ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମହିଳାମାନଙ୍କୁ କ'ଣ ପାଇଁ ମଶାଣିକୁ ନିଆଯାଏ ନାହିଁ। ଏମିତି କିଛି ଜାଗାକୁ କେବଳ ପୁରୁଷମାନେ ହିଁ ଯାଇଥାନ୍ତି ଏବଂ ଏମିତି ବି କିଛି କାର୍ଯ୍ୟ କେବଳ ପୁରୁଷମାନେ ହିଁ କରିଥାନ୍ତି, ଯେଉଁ କାର୍ଯ୍ୟ ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ବାରଣ ଅଟେ। ଯେପରିକି ଆପଣମାନେ ଜାଣିଥିବେ, ହିନ୍ଦୁ ଧର୍ମରେ କେବଳ ପୁରୁଷମାନେ ହିଁ ନଡ଼ିଆ ବାଡ଼େଇଥାନ୍ତି, ମହିଳାମାନଙ୍କୁ ଅନୁମତି ନାହିଁ। ସେହିପରି ଅନ୍ତିମ ସଂସ୍କାର ପାଇଁ ଲୋକମାନେ ଯେତେବେଳେ ମଶାଣିକୁ ଯାଇଥାନ୍ତି ତ ସେଠି କେବଳ ପୁରୁଷମାନେ ହିଁ ଯାଇଥାନ୍ତି, ମହିଳାମାନେ ଯାଆନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ମହିଳାମାନେ ମଶାଣିକୁ ଯାଆନ୍ତି ନାହିଁ। ହିନ୍ଦୁ ଧର୍ମରେ ଯେତେବେଳେ ଲୋକମାନେ କୌଣସି ଲୋକର ଅନ୍ତିମ ସଂସ୍କାରରେ ଯାଆନ୍ତି, ସେତେବେଳେ ସେମାନଙ୍କୁ ଚୁଟି କାଟିବାକୁ ବା ନଣ୍ଡା ହେବାକୁ ପଡ଼ିଥାଏ ଏବଂ ଆମେ ସମସ୍ତେ ଜାଣିଛୁ ମହିଳାଙ୍କୁ ଚୁଟି କାଟିବାର ଅଧିକାର ଦିଆଯାଏ ନାହିଁ। ପ୍ରଥମତଃ ମହିଳାଙ୍କ ହୃଦୟ ପୁରୁଷଙ୍କ ହୃଦୟରୁ ଅଧିକ ନରମ ବା କୋମଳ ହୋଇଥାଏ, ଏଥିପାଇଁ ସେମାନେ କାହାରି ଦୁଃଖ ଦେଖିପାରନ୍ତିନି। କିନ୍ତୁ ଶ୍ମଶାନ ଘାଟରେ ଯଦି କେହି କାନ୍ଦିଥାଏ, ଯେଉଁ ମଣିଷର ଦାହ ସଂସ୍କାର ହେଉଥାଏ ତାହା ଆତ୍ମାକୁ ଶାନ୍ତି ମିଳିନଥାଏ। ମହିଳାମାନେ କାହାକୁ ଜଳୁଥିବାର ଦେଖି କାନ୍ଦି ପକାନ୍ତି, କାରଣ ତାଙ୍କ ପାଇଁ କୌଣସି ଲୋକର ସାମାନ୍ୟ ଆଘାତ ବି ସହିବାର ମୁସ୍କିଲ କାର୍ଯ୍ୟ ଅଟେ। ସେ ମୃତ୍ୟୁର ପରେ ଯଦି କୌଣସି ବ୍ୟକ୍ତିକୁ ଚିତା ଉପରେ ଜଳୁଥିବାର ଦେଖି ଯଦି ଡରି ଯାଇଥାନ୍ତି, ତେବେ ତାଙ୍କ ପାଇଁ କ୍ଷତି ହୋଇଥାଏ। ସେଥିପାଇଁ ତାଙ୍କୁ ଶ୍ମଶାନକୁ ଯିବାକୁ ଦିଆଯାଏନି। ଏହା ସହ ଆମେ ସମସ୍ତେ ଜାଣୁ ମଶାଣିରେ ଆତ୍ମାମାନେ ବାସ କରନ୍ତି ଏବଂ ଅଧିକାଂଶ ଆତ୍ମା ମହିଳାମାନଙ୍କୁ ହିଁ ହଇରାଣ କରିଥାନ୍ତି। ଏଥିପାଇଁ ମଧ୍ୟ ମହିଳାମାନଙ୍କୁ ମଶାଣିକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କ'ଣ ପାଇଁ ମହିଳାମାନେ ମଶାଣି ଯିବା ପାଇଁ ବାରଣ ଅଟେ? ଆଶା କରୁଛି ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।